ହନୁମାନ ଔଷଧ ଆଣିବା ଦିଗରେ ବହୁ ବିଘ୍ନ ସୃଷ୍ଟି କରିବା ପାଇଁ ଷଡ଼ଯନ୍ତ୍ର କରିଛି ରାବଣ।
ଦର୍ଶକ ଦର୍ଶକ ବନ୍ଧୁ, ରାବଣ
ରାବଣକୁ ମାଇଲେ ସୀତା ଘେନି ଅଇଲେ, ଯଶ କାହାକୁ ଦେଖାଇବି?
ଦର୍ଶକ ବନ୍ଧୁ, ରାବଣ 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 ରାବଣ
ଅଯୋଧ୍ୟାପୁର ଗଲେ ଜନନୀ ପଚାରିଲେ କାହାଙ୍କୁ
ଦର୍ଶକ ବନ୍ଧୁ, ରାବଣ। ରାବଣ ଦର୍ଶକ ବନ୍ଧୁ।
କି ବୋଲି।
ଯେ ପବନ କୁମାର।
ନିୟୋଜନ କରିବେ। ସେମାନଙ୍କ ଭାବ ସମ୍ପ୍ରଦାୟ ସହ ମଧ୍ୟ ପରିଚୟ କରାଇବାକୁ ଏକ ସୁନ୍ଦର ମାଧ୍ୟମ ଭାବରେ ଭାରତୀୟ ନିୟୋଜନ କରାଇବେ।
ଯେମନ୍ତେ ନ ଆସିବ ଲକ୍ଷ୍ମଣ ନ ବର୍ତ୍ତିବ ଏମନ୍ତ
ସେମାନେ ବିଭିନ୍ନ ଅବସରରେ ଭାରତୀୟ ରାଷ୍ଟ୍ରର ଶାସନ ଏବଂ ସାମରିକ ବିଷୟରେ ମଧ୍ୟ ଅଭିଜ୍ଞତା ପ୍ରଦର୍ଶନ କରନ୍ତି ଏବଂ ସାମରିକ ମଧ୍ୟ ନୂଆ ନୂଆ ଭାବ ସମ୍ପ୍ରଦାୟର ଏହି ପରିସ୍ଥିତି ଭାରତର ଅବତରଣ ହେବାକୁ ଏକ ବହୁତ ବଡ଼ ସୁଯୋଗ ହୋଇଥାଏ।
ଉପାୟ ତୁ କର ହେ ଦୈତ୍ୟ ବୀର। ଶୁଣି ସେ ମନେ ଭୟ କଲା,
ସେମାନଙ୍କ ଆନନ୍ଦ ଏବଂ ଆନନ୍ଦର ଏକ ସମୟ
ପୁଣି ଏମନ୍ତ ବିଚାରିଲା।
ସେମାନଙ୍କର ଖାଦ୍ୟ ନିରାପତ୍ତାକୁ ଦୃଷ୍ଟିରେ ରଖି ଏକ ପ୍ରସିଦ୍ଧ ଖାଦ୍ୟ ପାଇଁ ସମସ୍ତ ଭାରତୀୟ ପୂର୍ବବର୍ତ୍ତୀ ବ୍ୟବସ୍ଥା ରହିଛି।
ମାରୀଚ ପ୍ରାୟ ନାଶ ହେବି ଆଜ ଅବଶ୍ୟ, ଦୈବ
ଯେଉଁମାନେ ବହୁତ ସୁଖୀ ମଧ୍ୟ ମଧ୍ୟ କରିବାକୁ ଖାଦ୍ୟ ନିୟୋଜନ ପ୍ରକ୍ରିୟା ମଧ୍ୟ କରାଯାଇଛି।
ପ୍ରତିକୂଳ ହେଲା ସେ
ଭାରତର ବିଭିନ୍ନ ବହୁତ କ୍ଷତି ପାଇଁ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଏକ ପ୍ରସନ୍ନ ସମ୍ପର୍କିତ ଗଛ ନିରନ୍ତର ପ୍ରଶାସନିକ ପ୍ରଶାସନ ବ୍ୟବସ୍ଥା ପାଇଁ ଏକ ସରକାରୀ ବ୍ୟବସ୍ଥା ସରକାରଙ୍କ ବୈଧାନିକ ସ୍ୱାର୍ଥ ପ୍ରଦାନ କରେ।
ଦୈତ୍ୟ ବୀର।
ଗଲେ କ୍ଷଣ ମାରିଣ ଏ ରାବଣ କଲେ ମାରିବ ହନୁବୀର।
ନିୟୋଜନ ନିରନ୍ତର ଉନ୍ନତି ପାଇଁ ତଥା ସ୍ୱତନ୍ତ୍ର ବନ୍ଦର ସ୍ଥିତି ପାଇଁ ଏକ ବ୍ୟବସ୍ଥା କରାଯିବ। ସାମରିକ ବ୍ୟବସ୍ଥାର ସୁଚାରୁ ଓ ସୁନ୍ଦର ଭାବେ ପାଇଁ ଲୋକମାନେ ପ୍ରଶାସନ କରିବେ।
ହନୁ ମୋତେ ମାଇଲେ ରାବଣ ଜୟ କଲେ କାର୍ଯ୍ୟ
ସରକାରଙ୍କର ଅଧିକ ଅସାମରିକ ନିୟୋଜିତ ହେବାରୁ ଲୋକମାନେ କୌଣସି ପ୍ରକାରର ଅଧିକ ମୂଲ୍ୟର ମଧ୍ୟ ସମ୍ମୁଖୀନ କରିବେ।
ହୋଇବ ମିତ୍ରଙ୍କର ହେ
ଏକ ଅଧିକ ସମ୍ପର୍କର ମଧ୍ୟ ସମସ୍ତ ବ୍ୟବସ୍ଥା ପଦକ୍ଷେପ ନେବା ପାଇଁ ସାମରିକ ପ୍ରଶାସନ ପ୍ରଶାସନ ପ୍ରଶଂସା କଲେ।
ଦୈତ୍ୟ ବୀର। ଏମନ୍ତ ନିର୍ଣ୍ଣୟ ସେ କଲା,
ସମସ୍ତ ପ୍ରକାରର ପ୍ରସ୍ତାବ ସମର୍ଥନ ଏକ ଅଧିକ ସମ୍ପର୍କ
ପବନ ବେଗେ ଚଳିଗଲା।
ଏକ ବିଶାଳ ଦେଶର ଅନେକ ବିଷୟ ମଧ୍ୟ କୌଣସି ବ୍ୟବସ୍ଥା କରାଯାଇଥାଏ।
ହିମାଚଳ ନିକଟ ଗନ୍ଧର୍ବ ସରୋବର ତହିଁ ତତେ ପ୍ରବେଶ ହେଲା ସେ
ସୁନ୍ଦର ଓ ସୁନ୍ଦର ସମାଧାନ ମଧ୍ୟ ସେମାନଙ୍କର ସ୍ଥାନକୁ ଅଧିକ କରେ ଏବଂ ଅଧିକ ବ୍ୟବସ୍ଥିତ ମଧ୍ୟ କରାଯାଇଛି। ଏକ ମଧ୍ୟ କୌଣସି ବିଷୟ ଉପଯୁକ୍ତ ବ୍ୟକ୍ତି
ଭାଉଜ। ହଁ, ଯିବେ। ହଁ, ଠିକ୍ ଅଛି। କେତେବେଳେ ଯିବେ? ଏବେ ଯିବେ? ହଁ, ଠିକ୍ ଅଛି, ହଉ। ନା, ମେଡ଼ିସିନ ଖାଇପାରିବ, ଖାଲି ପେଟରେ ଯୋଉଟା ଖାଇବା କଥା। ହଁ।
ଏଥୁ ଜଳ ପିଇଲେ ତୃଷା ତ ନ ଯିବ ମୋହର।
ପଛରେ। ଏଇଟା ତ ଏଇନା ଶୁଣିଲି, ଆଜି ଶୀଘ୍ର ଆସିଗଲୁ।
ହଁ, ଶୀଘ୍ର ସେ ଉଠିଲା ତ।
ହଁ।
କାଇଁ ସାଉଣ୍ଡ କିଛି ଶୁଭୁନି ତ।
କରିଥିଲି, ଦେଖିଲୁ ଏବେ ର ସାଙ୍ଗେ ସାଙ୍ଗେ।